SMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ସେଇ ଭିଡ଼ିଓଟି ଆମର ଅଛି 5 ନମ୍ବର ପ୍ରଶ୍ନ, ଯେଉଁଟାକି ଆମର ପରିମେୟ ସଂଖ୍ୟା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ବି 2, ଯେଉଁଥିରେ କି -3/2 ଏବଂ 5/3 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମେ ଲେଟ୍ ବା ଧରାଯାଉ ଆମର -3/2 ଓ 5/3 ମଧ୍ୟରେ ଥିବା ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ x1, x2, x3, x4 ଓ x5। ତ ବର୍ତ୍ତମାନ ଆମେ ଏଇ x1, x2, x3, x4, x5କୁ ଆମର ଏହା ମଧ୍ୟରେ ବାହାର କରିବା ଅଛି। ତାହେଲେ ଆମେ ପ୍ରଥମେ x1 ବାହାର କରିବା। ତ ସମାନ କ'ଣ କରିବା ଦେଖ। ତ x1ଟା ବାହାର କରିବା କେମିତି? ହାରାହାରି ପ୍ରୋସେସ୍ ମାଧ୍ୟମରେ କରିବା। ତ 1/2 -3/2 ପ୍ଲସ୍ ହେଉଛି 5/3। ତ 1/2 into -3/2 plus 5/3 ସମାନ ଏଇଠି ଆମେ କରିବା। ତ 1/2, ଏଠି ଆମେ ଲସାଗୁ ନେବା, 2 ଏବଂ 3ର ହରମାନଙ୍କ ଲସାଗୁ 6 ଆସିବ। ତ 2 3 ଗୁଣନ ହେଇକି 6 ଆସିଛି, ତ 2 ଦ୍ୱାରା ହରଣ କଲେ 3, ତେଣୁ 3 ଇଣ୍ଟୁ 3, ତ ମାଇନସ୍ ହେଉଛି 9, ପ୍ଲସ୍ ହେଉଛି କେତେ? 5 ଦୁଣେ 10, କାହିଁକି ନା 2 3 6 ଆସୁଛି। ତେଣୁ ଏଠି ଆମେ 6 ହର ପାଇବା ପାଇଁ 3 ଗୁଣନ କରିଛୁ। ତ 5 3 ଏଠି ଆସିବ 15। ନା, ସରି, 2 ଦ୍ୱାରା ହରଣ କଲେ ଆମେ 3 ପାଇଲେ, 3 ଦ୍ୱାରା ହରଣ କଲା ବେଳକୁ 2 ହେଲା, 2 ପଞ୍ଚା ସରି 10 ଏଠି ଆସିବ। ତ ବର୍ତ୍ତମାନ ଟିକିଏ ଭୁଲ ହେଇଗଲେ ସବୁ ଗୁଡ଼ାକ ଭୁଲ ବାହାରିବ। ତ 1/2 ଇଣ୍ଟୁ ହେବ କେତେ ଦେଖ, -9 ପ୍ଲସ୍ ହେଉଛି 10 ବାଇ 6, ସେଇଟା ଆସିବ ଇଣ୍ଟୁ ହେଲା 1/6। ତ ସମାନ ଆସିବ କେତେ? 1/12। ଏଇଟା ହେଲା x1। ତ ସେମିତି ଆମେ x2 କାଢ଼ିବା। x2 equal to 1/2 into ଯେଉଁ ପ୍ରଥମ ରାଶିଟି ଯେଉଁ ଅଛି ଆମର 3/2 ପ୍ଲସ୍ ଯେଉଁ ପ୍ରଥମ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଆମର ଆସିବ 1/12। ତ ସେଠି 1/2 ଇଣ୍ଟୁ ଆସିବ କେତେ ଦେଖ, ଏଠି 2 ଏବଂ 12ର ଲସାଗୁ ହେଲା 2, ତେଣୁ 2 6 12, ତେଣୁ 6 3 ହେଲା 18, ମାଇନସ୍ 18 ପ୍ଲସ୍ ହେଉଛି କେତେ ନା 1। ବର୍ତ୍ତମାନ ଆମର ଆସିବ 1/2 ଇଣ୍ଟୁ ଆସିବ ଦେଖ, ମାଇନସ୍ 18 ପ୍ଲସ୍ 1 ହେଲେ ମାଇନସ୍ ହେବ 17 ବାଇ ହେଲା 12। ସମାନ ଏଇଠି ବାହାରିବ କେତେ? ତ ପ୍ଲସ୍ ଇଣ୍ଟୁ ମାଇନସ୍ ଆମର କେତେ ବାହାରିବ? ଏଟାକୁ ଆମେ ଗୁଣନ କଲେ ପ୍ଲସ୍ ରାଶି ସହିତ ମାଇନସ୍ ରାଶି ଗୁଣନ ହେବ। ତ ଲବ ପ୍ଲସ୍ ଇଣ୍ଟୁ ମାଇନସ୍ ହେଲା ମାଇନସ୍ 1 ଇଣ୍ଟୁ 17 ହେଲା 17, ବାଇ ହେଲା 24। ତ ଆସିଲା ଏଇଟା ଦ୍ୱିତୀୟଟା। ସେମିତି ଆମେ x3 କାଢ଼ିବା। ଆମେ x3 କାଢ଼ିବା। x3 equal to 1/2, ତାପରେ ଯେଉଁ ପ୍ରଥମ ରାଶି ଯାହା ଯାହା ମଧ୍ୟରେ କାଢ଼ିବାର ଅଛି 3/2 ପ୍ଲସ୍ ଯେଉଁ ଦ୍ୱିତୀୟ ମଧ୍ୟବର୍ତ୍ତୀଟା ବାହାରିଲା, ତ ମାଇନସ୍ 17 ବିଭକ୍ତ ହେଲା 24। ତ ଏଇଠି 1/2 ଦେଖ, ଦୁଇଟା ଯାକ ମାଇନସ୍ ଗୁଡ଼ାକ ଅଲରେଡ଼ି ମିଶିବାର ଅଛି। ତ ଆମର ଏଠି ମାଇନସ୍ ଗୁଡ଼ାକ ମିଶିବାର ଅଛି। ତ 1/2 ଇଣ୍ଟୁ ଏଠି ଦେଖ ଆମେ 3/2 ପ୍ଲସ୍ ହେଉଛି 17 ବାଇ ହେଲା 24, କାହିଁକି ନା ମାଇନସ୍ ଏ ମାଇନସ୍ ବିଟା ପ୍ଲସ୍ ହେଲେ ମାଇନସ୍ ଚିହ୍ନ ହେଇକି ଏ ପ୍ଲସ୍ ବି ହେଇଯିବ। ତ ବର୍ତ୍ତମାନ ଆମେ ଏଠି କାଢ଼ିବା 1/2 ମାଇନସ୍ ଚିହ୍ନ ଦେଇକି। ବର୍ତ୍ତମାନ ଏଠି ଆମେ ଯେତେବେଳେ ତ ଦେଖ, ତ ଫାଇନାଲି ଆମେ ଏଟାକୁ କ'ଣ କରିବା? ତ ପ୍ଲସ୍ ଇଣ୍ଟୁ ଏଇ ଜିନିଷ ଯାହା ବାହାରିବ ମାଇନସ୍ ଅଛି, ତେଣୁ ପ୍ଲସ୍ ଇଣ୍ଟୁ ମାଇନସ୍ରେ ଆମେ ଟୋଟାଲ ଫାଇନାଲି ମାଇନସ୍ ହିଁ ପାଇବା। ତେଣୁ ଆମେ ଏଇଠି ବର୍ତ୍ତମାନ ମାଇନସ୍ ଆମେ ଲେଖିଦେବା। ତ -1/2 ଦେଖ, ତ ପ୍ଲସ୍ ରାଶିଟା ସହିତ ଏଇ ଯେଉଁ ମିଶାଣଟା ଅଛି, ସେଟା ଯେଉଁ ବାହାରିବ ସେଟା ମାଇନସ୍ରେ ବାହାରିବ। ତେଣୁ ପ୍ଲସ୍ ହାଫ୍ ଇଣ୍ଟୁ ମାଇନସ୍ ଯେଉଁଟା ବି ବାହାରିବ, ପ୍ଲସ୍ ମାଇନସ୍ ମାଇନସ୍ ବାହାରିବ। ତ ମାଇନସ୍ ଏଇଟା ଗୁଣନ ଏଇଟା ଯେଉଁ ବାହାରିବ ଇଣ୍ଟୁ ହେଲା କେତେ ନା ଏଇ ଦୁଇଟାର ଲସାଗୁ ନେଇଯିବା ଆମେ। ତ ଏଇଟା ଆମେ ଫଳଟା ମାଇନସ୍ ଲେଖିଲୁ, 1/2 ଗୁଣନ ହେବ ୟାର ସମଷ୍ଟି ସାଙ୍ଗେ। ତ ୟାର ସମଷ୍ଟି କାଢ଼ିବା। 2 ଏବଂ 24ର ଲସାଗୁ ହେଲା 24। ତ ବର୍ତ୍ତମାନ ହେବ କେତେ? ୟାର 12 ହେବ, କାହିଁକି ନା 2 ଦ୍ୱାରା ହରଣ କଲେ 2 1 2, 2 ଦୁଣେ 4, ତେଣୁ 12 ତିରି ହେଲା 36, ଏଟା ହେଲା 36 ପ୍ଲସ୍ ହେଉଛି କେତେ ଆମର 17। ତ ଏଠି ଦେଖ, ବର୍ତ୍ତମାନ ଫାଇନାଲି ହେଉଛି 1/2 ମାଇନସ୍ ସହିତ ବର୍ତ୍ତମାନ ଗୁଣ ରହିବ, ଆମର ଏଇଟା ମିଶିଯିବ।
ବର୍ତ୍ତମାନ ଆସିଲା minus half into 53 by 24। ତ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ବାହାରିବ, 1 ଇଣ୍ଟୁ ଆମର 53 ହେଲା 53 ବାଇ ହେଲା 48। ତ ଇଏ ବାହାରିଲା 3 ନମ୍ବରଟି। ସେମିତି ଆମେ 4 ନମ୍ବରଟା ବାହାର କରିବା। ତ ଏଇ ଭ୍ୟାଲୁ ଗୁଡ଼ାକ ଲିଭେଇଲେ ଅସୁବିଧା ହେବ, ପାଞ୍ଚଟି ପରେ ପୁଣି ଆମେ ଅତଏବରେ ଲେଖିବାର ଅଛି, ତ ଲିଭେଇବା ତ ନିଶ୍ଚିତ ଭାବରେ, ତ ମୁଁ ଲେଖିଦେଉଛି। ତ ଏଠି x1ଟା ବାହାରିଲା ଆମର 1/12। ଏଇଟା ଆମ ପରେ ଦରକାର, ଏଇଟା ଆମର ଅତଏବରେ ଲେଖିବା, କାହିଁକିନା ଲିଭେଇ ଦେବି ନା ବର୍ତ୍ତମାନ ଏଗୁଡ଼ାକ। ତେଣୁ x1ର ଭ୍ୟାଲୁଟା ଆମେ ସେତେବେଳେ ଖୋଜିଲେ ପାଇବା ନାହିଁ। ତ x2 equal to କେତେ? x2ଟା ସେମିତି ବାହାରିଛି ଆମର ମାଇନସ୍ 17 ବିଭକ୍ତ 24। ସେମିତି x3ଟା ବାହାରିଲା ବର୍ତ୍ତମାନ ମାଇନସ୍ 53 ବାଇ ହେଲା 48। ଏତିକି ଆମର ତିନିଟା ବର୍ତ୍ତମାନ ସୁଦ୍ଧା ବାହାରିଛି, ଆଉ ଦୁଇଟା ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ତ x4 ବାହାର କରିବାର ଅଛି। x4 equal to half into କେତେ ହେବ? ମାଇନସ୍ 3 ବାଇ 2 ପ୍ଲସ୍ ଯେଉଁଟା 3 ନମ୍ବରରେ ବାହାରିଛି, କେତେ ବାହାରିଛି ସେଇଟା ଆମର ମାଇନସ୍ 53 ବାଇ ହେଲା 48। ତ ଏତିକି ଜିନିଷ। ତ ଏଠି ଦେଖ, ଇଏ ମାଇନସ୍ ଇଏ ମାଇନସ୍, ତ ଏଇଟା ବର୍ତ୍ତମାନ ଆମେ କୁଟିଳ ବନ୍ଧନୀ ଦେଇଦେବା। ତ ଏଥିରେ ମଧ୍ୟ ଦେଖ 1/2, ଏଇଟା ମାଇନସ୍ ମାଇନସ୍ ଦୁଇଟା ଯାକ ମିଶିଲେ କ'ଣ ହେବ ନା ମାଇନସ୍ ଚିହ୍ନ ହେଇକି ମିଶିଯିବ ବ୍ରାକେଟ୍ ଭିତରେ, 3/2 ପ୍ଲସ୍ ହେଉଛି 53 ବାଇ ହେଲା 48। ତ ବର୍ତ୍ତମାନ 1/2 ରହିଲା ଏବଂ ଏଠି 1/2। ଏଠି ମଧ୍ୟ ଦେଖ, ଏଇଟା ଯାହା ମିଶିକି ବାହାରିବ ସେଟା ମାଇନସ୍ରେ ବାହାରିବ, ତ ଏଇ ପ୍ଲସ୍ଟା ସହିତ ମାଇନସ୍ ଗୁଣ ନେଲେ ତ ଫାଇନାଲି ଆମେ ମାଇନସ୍ ପାଇଯିବା। ତ ଏଠି ଆମେ ମାଇନସ୍ଟା ଅଲରେଡ଼ି ଲେଖିଦେବା ଯେ ମାଇନସ୍ ଚିହ୍ନ ପରେ ହାଫ୍ ଗୁଣନ ୟାର ଯୋଗଫଳ, ତେଣୁ ହାଫ୍ ତ ରହିଲା ଗୁଣନ ୟାର ଯୋଗଫଳ। ତ ବର୍ତ୍ତମାନ 2 ଆଉ 48ର ଲସାଗୁ ହେଲା 48। ତ ବର୍ତ୍ତମାନ 2 ଦ୍ୱାରା ହରଣ କଲେ 24 ହେବ, 24 ତିରି ହେଲା 72, ପ୍ଲସ୍ ହେଉଛି କେତେ ନା ଲସାଗୁ ସହିତ ୟାର ହର ସେମ୍ ଅଛି, ତ 53। ତ ବର୍ତ୍ତମାନ ଆସିବ ମାଇନସ୍ 1/2 ଇଣ୍ଟୁ ବର୍ତ୍ତମାନ 72 ପ୍ଲସ୍ 53 କେତେ ଆସୁଛି ଦେଖିବା। 3 2 ହେଲା 5, 7 5 ହେଲା 12, ଡିଭାଇଡ଼ ବାଇ ହେଲା 48। ତ ସମାନ ଆସିବ କେତେ? ତ ଦେଖ, ଏଇଟା ମାଇନସ୍ ଇଣ୍ଟୁ ଏଇ ଜିନିଷଟା ପ୍ଲସ୍, ତ ମାଇନସ୍ ଇଣ୍ଟୁ ପ୍ଲସ୍ରେ ମାଇନସ୍ ବାହାରିବ। ତ 1 ଇଣ୍ଟୁ 125 ତ 125 ଡିଭାଇଡ଼ ବାଇ ହେଉଛି 2 ଇଣ୍ଟୁ 48 ହେଲା 96। ତ ଇଏ ଆସିଲା ଆମର x4। ତ ସେଭଳି x5ଟା ବାହାର କରିବାର ଅଛି, ପାଞ୍ଚଟି ଦରକାର ଆମର। x5 equal to ବାହାରିବ 1/2 ଇଣ୍ଟୁ ଯେଉଁ ପ୍ରଥମ ରାଶି, ଏଠି ଆମେ ପ୍ରଥମ ରାଶି ମାଇନସ୍ 3/2, ଏଇଟା ସହିତ ମିଶିବ କ'ଣ 4 ନମ୍ବର ଯିଏ ବାହାରିଛି, ତ ମାଇନସ୍ 125 ବାଇ ହେଲା 96। ତ ଏଇଟା ଆମର ରହିଲା କାମ। ତ ବର୍ତ୍ତମାନ ଆମେ 1/2 ଇଣ୍ଟୁ ଦେଖ, ଇଏ ବି ମାଇନସ୍ ଇଏ ବି ମାଇନସ୍ ମିଶିବ, ତ କ'ଣ ହେବ? ଏଇଟା ମାଇନସ୍ ଚିହ୍ନ ହେଇକି ମିଶେଇଦେବା। 3/2 ପ୍ଲସ୍ ହେଉଛି 125 ବାଇ ହେଲା 96। ତ ସମାନ ବାହାରିବ 1 ବାଇ, ଏଇଟା ଦେଖ, ଏଠି ବି ସେମିତି ଆମେ ପ୍ଲସ୍ ଇଣ୍ଟୁ ମାଇନସ୍ରେ ମାଇନସ୍ ଲେଖିବା, 1/2 ଇଣ୍ଟୁ ୟାର ଯୋଗଫଳ ଯାହା ବାହାରିବ। ତ ଯୋଗଫଳ କେତେ ହେବ? ହେଲା 96, 2 ଦ୍ୱାରା ଭାଗ କଲେ ଆମର 48 ବାହାରିବ, 48 3। ତ 48 3 ଆମକୁ ବାହାର କରିବାର ଅଛି। ତ ବର୍ତ୍ତମାନ 144, ତ ଏଠି ଆସିବ 144 ପ୍ଲସ୍ 125। ତ ବର୍ତ୍ତମାନ ଦେଖ, ଏଠି ଯେଉଁ ଆମର ମାଇନସ୍ ରାଶିଟା ରହିଛି, ତ ମାଇନସ୍ 1/2 ଇଣ୍ଟୁ ଏଇଟା ବର୍ତ୍ତମାନ ଲେଖା ହେବ। ତାହେଲେ ଏଠି ଆସିବ 962 ବାଇ ହେଲା 96। ତ ବର୍ତ୍ତମାନ ହେବ ମାଇନସ୍ ଇଣ୍ଟୁ ପ୍ଲସ୍ରେ ମାଇନସ୍ ହେବ, ମାଇନସ୍ 269 ବାଇ ହେଲା ଆମର 192। ତ ଇଏ ଆସିଲା ଆମର ପାଞ୍ଚଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା। ତେଣୁ ଆମେ ବର୍ତ୍ତମାନ ପାଞ୍ଚଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟାକୁ ଲେଖିଦେବା ଅତଏବରେ। ଅତଏବ ଆମର ମାଇନସ୍ 3/2 ଓ 5/3 ମଧ୍ୟରେ ଥିବା, 5/3 ମଧ୍ୟରେ ଥିବା ପାଞ୍ଚଟି, ଏଗୁଡ଼ାକ ଆମର ପାଞ୍ଚଟି ପରିମେୟ ସଂଖ୍ୟା ଯଥାକ୍ରମେ ଯେଉଁଗୁଡ଼ାକ ବାହାରିଛି, ଦେଖ ଆମର ଏଗୁଡ଼ାକ ଯେଉଁ ବାହାରିଛି, x1 ହେବ କେତେ? 1/12 କମା ମାଇନସ୍ 17 ବାଇ ହେଲା 24 କମା ମାଇନସ୍ 53 ବାଇ ହେଲା 48 କମା ତାପରେ ହେବ କେତେ ନା ଆମର ମାଇନସ୍ 125 ବାଇ ହେଲା 96, 96। ନେକ୍ସଟ ରହିଲା ଓ ଆମର minus one, sorry, 269 divided by ହେଲା 192। ଇଏ ହେଲା ଆମର ଆନ୍ସର ବିଟ୍ ଟୁ ପାଇଁ। ତ ପିଲାମାନେ, ଯେଉଁ ୟା ପୂର୍ବରୁ ଯେଉଁ 5 ନମ୍ବର ବିଟ୍ ଥ୍ରୀଟା ଥିଲା, 1/4 ଏବଂ 1/2 ମଧ୍ୟରେ ଥିବା ପାଞ୍ଚଟି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ସେଇଟା ତମମାନଙ୍କ ପାଇଁ ଟାସ୍କ ରହିଲା। କାହିଁକିନା ଆମେ ଦୁଇଟା ଅଲରେଡ଼ି କରିସାରିଲେ, ବିଟ୍ ୱାନ୍, ବିଟ୍ ଟୁ। ତ ସେଇଟା କରିଲା ପରେ ଯଦି ନହେଲା, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନକୁ ଯାଇ ଯଦି ଜଣାଇବ, ତାହେଲେ ନିଶ୍ଚିତ ଭାବରେ ତା ପାଇଁ ମୁଁ ସେପାରେଟ୍ ଭିଡ଼ିଓଟିଏ କରି ତୁମ ପାଖରେ ପହଞ୍ଚାଇ ପାରିବି। ତ ବର୍ତ୍ତମାନ 6 ନମ୍ବରକୁ ଯିବା। ବର୍ତ୍ତମାନ 6 ନମ୍ବରରେ କ'ଣ? ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ତ ଦେଖ, ଏଠି 2/3 ଏବଂ 5/7 ଅଲରେଡ଼ି ଆମେ ବେସିକ୍ କନସେପ୍ଟରେ ଅଲରେଡ଼ି ଆଲୋଚନା କରିଛୁ। ତ ୟାର ଯାହାର ଲବ, ଏଇଟା କ୍ରସ୍ ମାଲ୍ଟିପ୍ଲିକେସନ, ଯେଉଁ ବଜ୍ର ଗୁଣନ, ୟାର ଲବ ସହିତ ଅନ୍ୟଟିର ହରକୁ ଗୁଣନ କରିବା। ତା ମାନେ କ'ଣ? ଏଠି ଯଦି ଆମର ଏଟା ଦେଖ, ଏ ଇକ୍ୱାଲ ଟୁ 2, ଏଇଟାକୁ ଭାବିବା ମାନେ କ'ଣ? ଏଇଟାକୁ ଆମେ ଭାବିବା, ଧରାଯାଉ ଏଇଟା 2/3ଟାକୁ ଆମେ ଏ ବାଇ ବି ଭାବିବା, ଏ ବାଇ ବି ଓ ଏଇଟା ହେବ C by D, C by D। ତ ପ୍ରଥମଟା ଆମର ଯଦି ଆମର 2/3ଟାକୁ ଯଦି ଆମେ ଏ ବାଇ ବି ଭାବିବା ଏବଂ ଆମର 5/7, 5/7ଟାକୁ ଆମେ ସି ବାଇ ଡି ଧରିବା, ତାହେଲେ କ'ଣ ହେବ? ଆମେ ୟାର ଲବକୁ ୟାର ହର ସହିତ ଗୁଣନ କରିବା, ମାନେ ଏ ସହିତ ଡି କୁ ଗୁଣନ କରିବା। ତେଣୁ ଆମେ ଏଠି ଏ ଡି ପ୍ରଥମେ ଗୁଣନ ବାହାର କରିବା। ତ ଏ ଡି ବାହାର କଲେ କ'ଣ ଆସିବ ଦେଖ। ଏ ଡି ମାନେ ଦେଖ, ଏଇଟା ଏ ବି ସି ଡି। ତ ଏ ଡି କହିଲେ କ'ଣ? ୟାର ଲବ ତାର ହର, ୟା ଏଇଟା ଏଇଟା। ତ ଆମର 2 ଇଣ୍ଟୁ 7 ସମାନ କେତେ ହେଲା? 14 ହେଲା। ସେମିତି ଆମେ ବାହାର କରିବା କ'ଣ ଆମର ବି ସି। ତ ବି ସି ଏ ଡି ହେଲା। ଦେଖ, ଏ ବି ଗୋଟେ ଅଛି ଆଉ ଗୋଟେ ସି ଡି ଅଛି। ତ ଏଇଟା ଏଇଟା ଗୁଣନ ରହିବ, ରହିଲା, ଏବଂ ଏଇଟା ଏଇଟା ମଧ୍ୟ ଗୁଣନ ରହିବ, ବି ସି ମଧ୍ୟ ଗୁଣନ ରହିବ। ତାହେଲେ ବି ସି କାଢ଼ିବା। ବି ସି କାଢ଼ିଲେ କ'ଣ ଆସୁଛି ଦେଖ। ବି ସି ହେଲେ 3 ଇଣ୍ଟୁ 5, ତ ବର୍ତ୍ତମାନ କେତେ ବାହାରିଲା? 15। ତ 15ଟା ନିଶ୍ଚିତ ଭାବରେ ଅଧିକା ରହୁଛି। କ'ଣ ରହୁଛି? 14 ଠାରୁ। ତ 15 ଯେତେବେଳେ ଅଧିକା ରହିଲା, ତାହେଲେ ଆମର ବି ସିଟା ଗ୍ରେଟର ରହିଲା କାହା ଠାରୁ? ଏଡି ସହିତ, ଏଡି ଠାରୁ। ତେଣୁ ଆମେ ଦେଖ, ଯାହାର ଲବଟା ଗୁଣନରେ ରହିଛି ଏବଂ ସେଇଟା ବେଶୀ ହେଇଛି, ଦେଖ ବି ସି, ତେଣୁ ୟାର ବିଟା, ଏଇଟା ବିଟା, ତେଣୁ ସରି ସିଟା, ଯାହାର ସିଟା ଅଲରେଡ଼ି ଧର ଲବ ଗୁଡ଼ାକ ଯାହାର ଲବ ସହିତ ଅନ୍ୟଟିର ହର, ଦେଖ ୟାର ଲବ ୟାର ହର ଏବଂ ୟାର ଲବ ୟାର ହର। ତେଣୁ ଯାହାର ହର ସାଙ୍ଗରେ ଯୋଉଟା ଗୁଣ ହେଇଛି, ତ ଏଇ ହର ସାଙ୍ଗରେ ଏଇଟା ଗୁଣନ ହେଲାକୁ ଅଧିକା ବାହାରିଲା, ଏଇ ଲବ ସାଙ୍ଗରେ ଇଏ ଗୁଣନ ହେଲାକୁ ଅଧିକା ବାହାରିଲା, ତ ଏଇଟା ଏଇଟା ଗୁଣନ ହେଲାକୁ କମ ବାହାରିଲା। ତ ଏଇ ଲବ ସହିତ ଯିଏ ଗୁଣନ ହେଇଛି ସେ କମ ବାହାରିଛି, ତେଣୁ ଏଇ ଭଗ୍ନ ସଂଖ୍ୟାଟି କମ। ଏବଂ ଏଇ ଏହାରି ଲବ ସାଙ୍ଗରେ ଏଇଟା ଗୁଣନ ହେଇଛି। ତ ଦେଖ, ଏଠି ଆମେ ଅଲରେଡି ଏଇଟାକୁ ଏ ବି ସି ଡି, ତେଣୁ ଏ ଏବଂ ସି ଭିତରୁ ଯୋଉଟା ଗୁଣନ, ଏ ଗୁଣନ ଯାହା ସାଙ୍ଗରେ ହେଇଛି ସେଇଟା ଯଦି ଅଧିକା ଥିବ, ତାହେଲେ ଏ ଥିବା ପରିମେୟ ରୂପଟି ବଡ଼ ହବ। ଯେଉଁଠି ସି ଗୁଣନ କିଛି, ମାନେ ବି ସି ରେ ଆମେ ବି ସି ରେ ଏଠି ଗ୍ରେଟର ପାଇଲୁ, ତେଣୁ ସି ଥିବା ପରିମେୟ ସଂଖ୍ୟାଟି ଏଇଟା ବଡ଼ଟା। ତେଣୁ ଆମେ ଏଇଠି that implies ଲେଖିପାରିବା କେତେ? 5/7 ଗ୍ରେଟର ହବ 2/3। ତାମାନେ ଇଏ ବଡ଼, ଇଏ ସାନ, ଏଇଠି ହେଲା ଆନ୍ସର। ତ ଠିକ୍ ସେହିପରି ଏଗୁଡ଼ାକ ମଧ୍ୟ କଲେ ଆମେ ସେମିତି କରିପାରିବା। ଦେଖ, ଏ ଡି, ତେଣୁ ଆମେ ଯଦି ଏ ଡି କରିବା, ଏ ଇଣ୍ଟୁ ଡି, ତାହେଲେ 3 ଇଣ୍ଟୁ 9 ସେଟା ହେବ ଏ ଡି, 9 ତିରି ହେଲା 27। ସେମିତି ଆମେ ବି ସି ଯଦି କରିବା, ବି ସି କଲେ ବି ଇଣ୍ଟୁ ସି, ତ ହେବ କେତେ? 4 ଇଣ୍ଟୁ 7 ହେଲା 28। ତାହେଲେ ଆମର ଏଠି ଦେଖ, ଏ ଡିଟା, ଆମର ଏ ଡିଟା 27 ବାହାରିଛି ଏବଂ ବି ସିଟା 28 ବାହାରିଛି। ତେଣୁ ଏଇଠି ଆମେ ଲେଖିଦେଇପାରିବା, ଏଇ 27ଟା ଯେଉଁ ବାହାରିଲା ସେଟା ସାନ ବାହାରିଲା କାଠାରୁ? 28 ଠାରୁ। ତା ମାନେ ଏ ଡି ଏଠି ଏଇଭଳିଆ ରହିଲା 27 ଲେସ୍ 28। ତ that implies ଏଇଠି 27 ଜାଗାରେ ଆମେ ଲେଖିପାରିବା କେତେ ନା ଏଡି। ଏଡିଟା ଲେସ୍ ହେଲା କ'ଣ?
ନା ଆମର BC। ତେଣୁ ଦେଖ, କାହାର ଲବ ଏଥିରେ ଲବ ଏଟା ଆଟାଚ୍ ହେଇଛି ଯୋଉଟା, ସେଇଟା ସାନ ବାହାରୁଛି। ତେଣୁ ଏ ଯୋଉ ପରିମେୟ ସଂଖ୍ୟାଟିରେ ଏଟା ମାନେ ଏଇଟା ଏ ଇଣ୍ଟୁ ଡି, ମାନେ ଯୋଉ ଲବଟା ଏ ରହିଛି ତା ସହିତ ଅନ୍ୟଟିର ହର ଗୁଣ ହେଇଛି। ତେଣୁ ଏଇ ଲବଟା ଯାହା ଯୋଉଥିରେ ଅଛି ସେଇ ଗୁଣଫଳଟା ଯେହେତୁ କମ ବାହାରିଛି, ତ ସେଇ ଲବ ଥିବା ପରିମାଣ ରୂପଟି ସାନ ହବ। ତେଣୁ ଏଠି ଯେହେତୁ ଏଇଟାର ଗୁଣଫଳ ସାନ ଅଛି, ତାମାନେ ଇଏ ବଡ଼ ଇଏ ସାନ। ତେଣୁ that implies ଏଠି ଲେଖିପାରିବା ଆମେ କ'ଣ ଲେଖିପାରିବା? ତାମାନେ ଆମର ସରି, ଏଇଟାକୁ ଲେଖିବା ଆମର ଏ ଡି ଲେସ୍ ଯେତେବେଳେ ବାହାରିଲା ଆମର BC, ତ ବର୍ତ୍ତମାନ ଏ ଥିବା ରାଶି ଅର୍ଥାତ୍ 3/40 ଆମର ଲେସ୍ ବାହାରିଲା 7/9। ତ ଇଏ ହେଲା ଆନ୍ସର। ତ ଠିକ୍ ସେହିପରି ଏଇଟାକୁ ଯେତେବେଳେ ଆମେ କରିବା, ଦେଖ ଏଇଟା, ତ ଏଟାରେ ଆମେ କ'ଣ କରିବା? ସେଇଭଳିଆ ଏ ଗୁଣନ ଡି, ତେଣୁ ଆମେ କରିବା ଏ ଡି। ତ ଆମେ 3 ଗୁଣନ ହେଉଛି 11 କରିବା, ତ 33 ଆସିଲା। ସେମିତି ଆମର BC ଯେତେବେଳେ କରିବା 7 ଇଣ୍ଟୁ 4 ସମାନ 28 ଆସିଲା। ତାମାନେ ଏଠି ଆମର 33ଟା ଯୋଉଟା ବାହାରିଲା ସେଟା ଗ୍ରେଟର ବାହାରିଲା କେତେ? 28। ତ that implies that ବର୍ତ୍ତମାନ 33 କାହାର ଭ୍ୟାଲୁ ନା AD ର ଭ୍ୟାଲୁ। ତ AD ଟା ଗ୍ରେଟର ରହୁଛି ଆମର ତମର BC ଠାରୁ। ତେଣୁ ଦେଖ ଲବଟା ଏଟା ଏ ଲବଟି ସାଙ୍ଗରେ ଅନ୍ୟଟିର ହରଟା ଗୁଣନ ହେଇଛି। ତେଣୁ ଏ ଲବ ଥିବା ରାଶିଟା ଏଇ ଗୁଣଫଳଟା ଯେହେତୁ ଅଧିକା ହେଇଛି, ତେଣୁ ଏ ଲବରେ ଥିବା ଯୋଉ ପରିମାଣଟି ବଡ଼ ହବ, ତେଣୁ ଆମର ଏଇଟା ବଡ଼ ହବ। ତେଣୁ that implies ଏଠି ଲେଖିବା କେତେ ନା 3/7ଟା ଗ୍ରେଟର ରହିବ 4/11। ତାମାନେ ଇଏ ବଡ଼ ୟାଠାରୁ। ଇଏ ହେଲା ଆନ୍ସର। ତ ଇଏ ଥିଲା ଆମର 6 ନମ୍ବର ପ୍ରଶ୍ନ। ତ ପିଲାମାନେ, ଆଜି ଆମର ଏଇଠି ଅନୁଶୀଳନୀ 2Bର ସମସ୍ତ ପ୍ରଶ୍ନର ସମାପ୍ତି ଘଟିଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଅନୁଶୀଳନୀଟି ଦେଖି ତମେ ନିଶ୍ଚିତ ଭାବରେ କିଛି ଲାଭ ପାଇପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ନୂଆ କରି ଆସିଥିବା ଚ୍ୟାନେଲକୁ ଯେଉଁ ଆସିଥିବା ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ମିଳିପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ନେକ୍ସଟ ପୁଣି ନୂଆ ଭିଡ଼ିଓରେ ଦେଖା ହେବ। Thank you.